ସୁପ୍ରଭାତମ। ସମସ୍ତେ ଖାଇଛ? ଖାଇକି ଆସିଛ ତ? କହିଲ, ଦିଟା ତ୍ରିଭୁଜାକାର ବସ୍ତୁର ନାଁ କହିବା। କ'ଣ ଅଶ୍ଲେଷ ଭାଇ? କ'ଣ ତ୍ରିଭୁଜାକାର ପରଟା କହିଲ, ଆଉ କ'ଣ ହେଇପାରିବ? Set square. ସେଇଭଳିଆ ବୃତ୍ତାକାର ଦିଟାର ନାଁ କହିବା। ବୃତ୍ତାକାର କ'ଣ? ବୃତ୍ତାକାର କ'ଣ? ରୁଟି ଆଉ ଚୁଡ଼ି, ମା ଯେଉଁ ଲଗାଉଛନ୍ତି ବିନ୍ଦି, ଏଇଟା ବି ହେଇପାରିବ। ସେପରି ଗୋଲାକାର ବସ୍ତୁର ଦୁଇଟା ନାଁ କହିବା। Very good. ସେଇଭଳି ଆସିବ କ'ଣ? ତ୍ରିଭୁଜାକାର ଗଲା, ଚତୁର୍ଭୁଜାକାର ଦୁଇଟା ବସ୍ତୁର ନାଁ। ଚତୁର୍ଭୁଜାକାର।
ପୋଷ୍ଟ କାର୍ଡ, ନିମନ୍ତ୍ରଣ ପତ୍ର।
କ'ଣ? ପୋଷ୍ଟ କାର୍ଡ, ଜାତୀୟ ପତାକା ଆଉ ନିମନ୍ତ୍ରଣ ପତ୍ର ମଧ୍ୟ ହେଇପାରିବ। କ'ଣ? ଚତୁର୍ଭୁଜାକାର। ଆମେ ଏବେ ଦେଖୁଛେ କଳା ପଟାଟା। କଳା ପଟା କୋଉ ଆକାର ହେଇପାରିବ? ଆରେ, କଳା ପଟାଟା କୋଉ ଆକାର ହେଇପାରିବ? ଆୟତ ଘନାକାର। ମୁଁ ତିନିଟା ଚିତ୍ର ଲେଖିଛି, ଇଟା, ଦିଆସିଲି ଖୋଳ, ବାକ୍ସ। ଆର ଆକାର କିପରି ହେଇପାରିବ? ଆୟତ ଘନାକାର। ଆମେ ଯୋଉ ପାଠ ପଢୁଛେ, ସେ ବହିର ଉପରି ଭାଗଟା କ'ଣ ହେଇପାରିବ? ଆୟତ ଘନାକାର। ଆଉ ଆମେ ଲେଖୁଛେ ଅଭ୍ୟାସ ପୁସ୍ତିକା, ଖାତାଟାରେ ଲେଖୁଛେ, ଏଇଟାର ଉପରି ଭାଗରେ କ'ଣ ହେଇପାରିବ? ଆୟତ ଘନାକାର। ଆମ ପାଖରେ ଜୋମେଟ୍ରି ବକ୍ସ ଅଛି, ଏଇଟା ମଧ୍ୟ ହେଇପାରିବ ଆୟତ ଘନାକାର। ଆମେ କଳାପଟା ପୋଛୁଛେ କୋଉଥିରେ? ଡଷ୍ଟରରେ। ଆର ମଧ୍ୟ ହେଇପାରିବ। ଏଇଟା କ'ଣ? ଗୋଟେ ଆୟତ ଘନାକାର। ଏବେ ଦେଖିବା, କହିପାରିବା ଦୁଇଟା ଆୟତ ଘନାକାର ବସ୍ତୁର ନାଁ କହିବା? ହାତ ଟେକିବା। ସୁବ୍ରତ ଭାଇ। ବାକ୍ସ ଆଉ ଇଟା। ତାହେଲେ ଏବେ କହିବା, ଗୋଟେ ଇଟାର ଧାର କେତେଟା ଅଛି? ଗୋଟିଏ ଇଟାର କେତୋଟି ଧାର ଅଛି? 12ଟି। କିଏ ଏଟାର ଦେଖେଇ ପାରିବ ଧାର? ଏଟା ଗୋଟେ ଡଷ୍ଟର, ଆର ମଧ୍ୟ ଧାର ଆସିବ। କେତେଟା? 12ଟା ଆସିବ। ଦେଖିବା ଧାର କେମିତି ବାହାର କରିବା ଜାଣିବା ଆମେ। ଏଇଟା ଗୋଟେ କ'ଣ? ଡଷ୍ଟର। ଏଟା କ'ଣ? ଡଷ୍ଟର। ଆର ଧାର ଦେଖ, 1 ଦେଖାଯାଉଛି ତ? 2, 3, 4, 5, 6, 7, 8, 9, 10। ଏଠି ଆସିଲା 11, 12। କେତେଟା ଧାର? 12ଟି ଧାର। କେତୋଟି ଧାର? 12ଟି ଧାର। ଗୋଟିଏ ଆୟତଘନ ବସ୍ତୁର କେତୋଟି ଶୀର୍ଷ ଅଛି? ଶୀର୍ଷ କେତୋଟି? 8ଟି ଆସିବ। କେତୋଟି ଶୀର୍ଷ? 8ଟି ଶୀର୍ଷ। 1, 2, 3, 4, 5, 6, 7, 8। 8ଟି ଶୀର୍ଷ ଆସିବ। ତାହେଲେ ଗୋଟିଏ ଆୟତଘନ ବସ୍ତୁର କେତେଟା ପୃଷ୍ଠ ତଳ ଅଛି? ମୁଁ ତମକୁ ଦେଖେଇଲି ତଳ କେତେଟା ଅଛି। କେତେଟା ତଳ? 6ଟି ତଳ। କେତୋଟି ତଳ? 6ଟି ତଳ। 1, 2, 3, ଏପଟେ ଆସିଲା 4, ଇଏ 5, ଏପଟେ ତଳ ଆସିଲା 6। କ'ଣ ହେଇପାରିବ? 1, 2, ଏପଟେ ଆସିଲା 3, ଏପଟେ ଆସିଲା 4, ଇଏ ଗୋଟେ ତଳ 5, ଇଏ ଗୋଟେ ତଳ 6। 6ଟି ତଳ, 12ଟି ଧାର ଆଉ 8ଟି ଶୀର୍ଷ। ମନେ ଗଲା? ଗୋଟିଏ ଇଟାର କେତୋଟି ଧାର ଅଛି? କେତୋଟି ଧାର ଅଛି? 12ଟି। ତାହେଲେ କେତୋଟି ଶୀର୍ଷ ଅଛି? 8ଟି। କେତୋଟି ପୃଷ୍ଠ ତଳ ଅଛି? କେତୋଟି? ଆରେ, ମୁଁ ଦେଖେଇଲି ପରା, ଏତେ ବ୍ୟସ୍ତ ହେବା କ'ଣ ଦରକାର? ଆମ ପାଖରେ ଚିତ୍ର ଅଛି, ଆମେ ଜାଣିପାରିବା। ଜାଣିପାରିବା ନା ନାଇଁ? ତାହେଲେ ଆମେ ଆଜି କ'ଣ ପଢ଼ିଲେ? ଆୟତ ଘନାକାର ବସ୍ତୁ ପଢ଼ିଲେ। କ'ଣ ପଢ଼ିଲେ? ଆୟତ ଘନାକାର ବସ୍ତୁ। ତାହେଲେ ଦୁଇଟି ଆୟତ ଘନାକାର ବସ୍ତୁର ନାଁ ଜାଣିପାରିଲେ, ଇଟା, ବାକ୍ସ ଆଉ ଡିଆସିଲି ଖୋଳ। ଗୋଟିଏ ଇଟାର କେତୋଟି ଧାର ଅଛି? 12ଟି ଧାର ଅଛି। କେତୋଟି ଧାର ଅଛି? ଆଉ କେତୋଟି ପୃଷ୍ଠତଳ ଅଛି? 6ଟି। କେତୋଟି ଧାର ଅଛି? ଶୀର୍ଷ 8ଟି, ଧାର 12ଟି, ପୃଷ୍ଠତଳ 6ଟି। ତାହେଲେ ତମ ବହିର ଆକାର କିପରି? ଆୟତ ଘନାକାର। ଆଜି ଆମେ ଆୟତ ଘନାକାର ବିଷୟରେ କିଛି ଆମର ଧାରଣା ଆସିଲା। ତେଣୁ ଆକୁ ଭଲ ଭାବରେ ଆମେ ସମସ୍ତେ ପଢ଼ିବା ଆଉ ଭଲ ଭାବରେ ବୁଝି ନେବା।
ଏବେ ଆମେ ଜାଣିଲେ ଆୟତଘନାକାର ବସ୍ତୁ କିଏ କିଏ ହେଲେ? ଇଟା, ଡିଆସିଲି ଖୋଳ ଆଉ ବାକ୍ସ। ଦୁଇଟା ଆୟତଘନାକାର ବସ୍ତୁ ହେଲେ ଇଟା ଆଉ ବାକ୍ସ। ଗୋଟିଏ ଇଟାର ଧାର କେତୋଟି? 12ଟି। ପୃଷ୍ଠତଳ କେତୋଟି? 6ଟି। ଶୀର୍ଷ କେତୋଟି? 8ଟି। ତାହେଲେ ତମ ବହିର ଆକାର କିପରି? ଆୟତଘନାକାର। ବହିର ଆକାର କିପରି? ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ତମେ କହିବ। ବାକ୍ସର ଆକାର କିପରି? ହାତ ଟେକିବା। କଣ? ବାକ୍ସର ଆକାର କିପରି? ବାକ୍ସର ଆକାର ଡ୍ୟାସ୍ କଣ ହେଇପାରିବ? ଆୟତଘନାକାର। ଗୋଟିଏ ଇଟାର ଡ୍ୟାସଟି ଧାର ଅଛି? 12ଟି ଧାର ଅଛି। ଗୋଟିଏ ଇଟାର ଡ୍ୟାସଟି ଧାର ଅଛି? 12ଟି ଧାର ଅଛି। ଗୋଟିଏ ଆୟତଘନ ବସ୍ତୁର ଡ୍ୟାସଟି ପୃଷ୍ଠତଳ ଅଛି?
6ଟି।
6ଟି। ଆଉ ଗୋଟିଏ ଆୟତଘନ ବସ୍ତୁର ଡ୍ୟାସଟି ଶୀର୍ଷ ଅଛି?
8ଟି।
8ଟି ଶୀର୍ଷ ଅଛି। କହିଲ, ଟେବୁଲର ଉପରିଭାଗର ଆକାର କିପରି? ଆୟତଘନାକାର। ଆମେ ଯୋଉ ବସୁଛେ, ଏଇ ବେଞ୍ଚର ଉପରିଭାଗର ଆକାର କିପରି? ଆୟତଘନାକାର। ଏବେ କହିବା, ଏଇ ଝରକାର ଆକାର କିପରି? ଏଇ ଝରକାର ଆକାର କିପରି? ଆୟତଘନାକାର। ଆମେ ଯୋଉ କବାଟ ଦିଆହେଇଛି, ଏଇ କବାଟର ଆକାର କିପରି ହେବ? ଆୟତଘନାକାର ହେଇପାରିବ। ଆମେ ଯୋଉ ବସୁଛେ, ଏଇ ବେଞ୍ଚର ଆକାର କିପରି ହେଇପାରିବ? ଆୟତଘନାକାର। ବୁଝା ପଇଲା? ଏଥର ଆୟତଘନାକାର ବୁଝିପାରିଲ? ତେଣୁ ଏଇ ପାଠକୁ ଭଲ ଭାବରେ ସମସ୍ତେ ବୁଝି ନେବା ଆଉ ଭଲରେ ଘରେ କରିକି ଆଣିବା, ବୁଝିବା। ରଖୁଛି, ଧନ୍ୟବାଦ।